ବହୁତ ବଢ଼ିଆ ଥିବେ। ଆଜି ଆମେ ଯାଉଛୁ କୋଏମ୍ବାଟୁର ଇଶା ଟେମ୍ପଲ୍। ମୋ ସାଙ୍ଗରେ ମୋ ପୁଅ ଅଛି ସାଇ, ହାଇ। ମୋ ଝିଅ ଲକ୍ଷ୍ମୀ ଅଛି। ଆମ ସାର୍ ଯାଇଛନ୍ତି ପାଣି ପାଇଁ, ଆସୁଛନ୍ତି। ତ ଆମେ ଏବେ ମନ୍ଦିର ବାହାରିଲୁ। ତ ଚାଲନ୍ତୁ, ଆମର ବସ୍ ଆସିଗଲା, ଆମେ ବସ୍ରେ ଏବେ ବସିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ତାମ୍ବରମ ରେଲୱେ ଷ୍ଟେସନରେ। ତ ଏବେ ଆମେ ସେଣ୍ଟ୍ରାଲ ଯିବୁ, ସେଣ୍ଟ୍ରାଲରୁ ଗାଡ଼ି ବସିବୁ। ତ ଚାଲନ୍ତୁ, ଭିଡ଼ିଓ ଏମିତି ଆଗକୁ ଦେଖିବ। ଆମ ସାର୍, ଆମର ଭୁଇ ବାବୁ ଆସିଗଲେ ଟିକେଟ୍ ଧରିକି। ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲରେ। ଏବେ ଆମେ ଚେନ୍ନାଇ ସେଣ୍ଟ୍ରାଲ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଚେନ୍ନାଇ ସେଣ୍ଟ୍ରାଲରେ କେତେ ସୁନ୍ଦର ଦୃଶ୍ୟ, ପାଣି ମାନେ କେତେ ସୁନ୍ଦର ଭାବରେ ପଡ଼ୁଛି। ହେଉଛି ଆମର ହେଉଛି ରେଲୱେ ଷ୍ଟେସନ, ରେଲୱେ ପ୍ଲାଟଫର୍ମ ଭିତରକୁ ଆମେ ଏବେ ଯିବା, ଚାଲନ୍ତୁ। ଏଇଟା ହେଉଛି ସେଣ୍ଟ୍ରାଲର ରେଲୱେ ପ୍ଲାଟଫର୍ମ। ଏଇଟା ଆମେ ଚେନ୍ନାଇ ସେଣ୍ଟ୍ରାଲର ପ୍ଲାଟଫର୍ମ ଭିତରକୁ ଆସିଗଲୁ। ଆସିଗଲା ପରେ ଏଠି ଆମେ ଏବେ ଟ୍ରେନରେ ବସିଯିବୁ। ତାପରେ କାଲି ସକାଳେ ଯାଇକି ମନ୍ଦିରକୁ ଯିବୁ। ତ ଚାଲନ୍ତୁ, ଏମିତି ଭିଡ଼ିଓ ଆଗକୁ ଦେଖନ୍ତୁ, ସ୍କିପ୍ କରିବେନି, ଦେଖନ୍ତୁ। ତ ସକାଳୁ ଦେଖାହେବ। ଆମ କୁଟୁକୁ ଭୋକ କଲାଣି, ସେଥିପାଇଁ ସେ ଚିଡ଼ିଗଲାଣି।
ଏବେ ଆମେ ଆସି କୋଏମ୍ବାଟୁରରେ ପହଞ୍ଚିଗଲୁ। ଟାଇମ୍ ଦେଖନ୍ତୁ, 5 6:36 ହେଇଗଲାଣି। ଏଇଟା କୋଏମ୍ବାଟୁର ଜଙ୍କସନ୍। ତ ଫ୍ରେଣ୍ଡସ୍, ଆମେ ଆସିକି କୋଏମ୍ବାଟୁର ରେଲୱେ ଷ୍ଟେସନରୁ ବାହାରି ଆସିଲୁ। ଠିକ୍ କୋଏମ୍ବାଟୁର ରେଲୱେ ଷ୍ଟେସନରୁ 100 ମିଟର ଦୂରରେ ଆମ ରାଇଟ୍ ସାଇଡ଼୍ରେ ବସ୍ ଷ୍ଟପ୍ ଅଛି। ବସ୍ ଷ୍ଟପ୍କୁ ଆସିକି ଆପଣମାନେ 14D ବସ୍ରେ ବସିଲେ ଆପଣଙ୍କୁ ଡାଇରେକ୍ଟ ଆଣିକି ଇଶା ଟେମ୍ପଲରେ ଛାଡ଼ିଦେବେ। ତ ଇଶା ଟେମ୍ପଲରେ ବସ୍ରେ ଓହ୍ଲେଇଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଟେମ୍ପଲ୍। ଆର ଭିତରକୁ ଗଲେ ଟେମ୍ପଲ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭିତରକୁ ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଇଶା ଟେମ୍ପଲର ସେ ଟାଉନ୍ ଭିତରେ। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ହେଉଛି, ଶ୍ରାବଣ ମାସର ବର୍ଷା, ସୋମବାର ସକାଳ ବର୍ଷା। ଏଠି ଦେଖନ୍ତୁ, ଶିବ ମୂର୍ତ୍ତି ଜଣେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
ତ ସାଙ୍ଗମାନେ, ଏଠି ଆମର ମୋବାଇଲ ଡିପୋଜିଟ୍ ଦିଆଯାଉଛି, କାହିଁକିନା ଭିତରେ ମୋବାଇଲ ଆଲାଉ ନାହିଁ। ଆଉ ଏବେ ଆମେ ମୋବାଇଲରେ ଡିପୋଜିଟ୍ ଦେଇଦେଉଛୁ। ଦେଇ ସାରିଲା ପରେ ଆପଣମାନଙ୍କୁ ମନ୍ଦିର ଭିତରେ ଠାକୁର ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଇଶା ଟେମ୍ପଲ୍, ଯେଉଁଟାକି ଆମର ଇଶା ଭଗବାନ ଅଛନ୍ତି, ଶିବ ମହାପ୍ରଭୁ, ଯେଉଁଟାକି ଆଦିୟୋଗୀ କୁହନ୍ତି, ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି। ଏବେ ଆମେ ଏଠି ମୋବାଇଲ ଡିପୋଜିଟ୍ ଦେଇକି ଫ୍ରେଶ୍ ହେଇକି ଆସିବୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାରୁ ହେଉଛି ଆମର ମନ୍ଦିରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ସେଇ ଗେଟ୍। ଏଇ ଗେଟ୍ରୁ ଆମେ ଭିତରକୁ ଦେଇକି ମନ୍ଦିରକୁ ଯିବା। ତ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତେଣୁକରି ମୁଁ ଆପଣମାନଙ୍କୁ ଏଇଠୁ ଦେଖାଉଛି। ଦେଖନ୍ତୁ ମନ୍ଦିର ଗେଟ୍ଟେ। ତାପରେ ଆମେ ମନ୍ଦିରକୁ ଯାଉଛୁ। ମନ୍ଦିରକୁ ଗଲା ପରେ ଆମେ କେମିତି ପୂଜା କଲୁ, କେମିତି କ'ଣ ମନ୍ଦିର ଭିତରେ କେଉଁ କେଉଁ ଠାକୁର ଅଛନ୍ତି, କେଉଁ କେଉଁ ଦେବୀ ଅଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସରି, ଦେଖେଇ ତ ପାରିବିନି, କହିଦେବି। ତ ଏବେ ଆମେ ମୋବାଇଲ ଡିପୋଜିଟ୍ ଦେଇକି ଆମେ ଭିତରକୁ ଯାଉଛୁ। ଭିତରୁ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଭାବରେ ପୂଜା ହେଲା, କେମିତି ଭାବରେ ଠାକୁର ଦର୍ଶନ କଲୁ ଆମେ। ତ ଏଇଠୁ ଆମେ ରହୁଛୁ।
ଏଇଟା ହେଉଛି ଆମର ଇଶା ଫାଉଣ୍ଡେସନରେ। ଆମେ ଆସିକି ପହଞ୍ଚିଗଲୁ ଇଶା ଟେମ୍ପଲରେ। ଆମେ ମୋବାଇଲ ଭିତରେ ଡିପୋଜିଟ୍ ଦେଇକି ଏବେ ଭିତରକୁ ବସିଲୁ। ଭିତରକୁ ବସିବା ଠିକ୍ ଜଷ୍ଟ ଆଗକୁ ଗଲେ ଆମକୁ ମିଳିଯିବ ୟୋଗା ସେଣ୍ଟର। ୟୋଗା ସେଣ୍ଟରରେ ଆସିକି ଏଠି ୟୋଗା ବି କରନ୍ତି। ତ ଆମେ ୟୋଗା ସେଣ୍ଟର ଟିକେ ଜଷ୍ଟ ଆଗକୁ ରାଇଟ୍ରେ ଗଲେ ଆମକୁ ମିଳିଯିବ ସୂର୍ଯ୍ୟକୁଣ୍ଡ, ଯେଉଁଟାକି ପୁଅ ପିଲାମାନେ ଗାଧାନ୍ତି, ଠାକୁର ଦର୍ଶନ କରନ୍ତି। ତ ସେଠି ଗାଧୋଇବା ପାଇଁ, ଠାକୁର ଦର୍ଶନ ପାଇଁ ଆମକୁ କ'ଣ ମିଳିଯିବ କି, ଦେଖନ୍ତୁ, ତାଙ୍କର ସେ ଯେଉଁ କପଡ଼ା ଦେବେ, ସେଇ କପଡ଼ା ପିନ୍ଧିକି ଆମକୁ ଗାଧୋଇବାକୁ ପଡ଼ିବ। ଗାଧୋଇଲା ପରେ ଆସିକି ଆମେ ସୂର୍ଯ୍ୟକୁଣ୍ଡରେ ଠାକୁର ଦର୍ଶନ କରିକି, ଶିବଲିଙ୍ଗ ତିନିଟା ଅଛନ୍ତି, ତାଙ୍କୁ ଦର୍ଶନ କରିକି ସେଠି ଯାଆନ୍ତେ। ତାପରେ ଠିକ୍ ସେମ୍ ପ୍ରକାରରେ ଆମର ଅଛି ଚନ୍ଦ୍ରକୁଣ୍ଡ, ଯେଉଁଟାକି ଝିଅ ପିଲାମାନେ ସେଠି ଗାଧାନ୍ତି। ଗାଧାନ୍ତି କ'ଣ, ସେମ୍ ପ୍ରକାର ସେମ୍ କପଡ଼ା ସେମାନେ ଦିଅନ୍ତି, ସେଇ କପଡ଼ା ପିନ୍ଧିକି ଗାଧେଇବେ। ଗାଧେଇ ସାରିଲା ପରେ ଆସିକି ଆମକୁ ଚନ୍ଦ୍ରକୁଣ୍ଡରେ ଠାକୁରଙ୍କ ଦର୍ଶନ କରିକି ତାଙ୍କୁ ପାଣି ଅଭିଷେକ କରାଯାଏ। ତାପରେ ଟିକେ ଗାଧେଇକି ଆମେ ବାହାରକୁ ଆସିଲା ପରେ ଆମକୁ ମିଳିଯିବ ଲିଙ୍ଗ ଭୈରବୀ, ଯେଉଁଟାକି ମା ଲିଙ୍ଗ ଭୈରବୀ ଅଛନ୍ତି, ତାଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ଆମକୁ ବାହାରକୁ ଟିକେ ବାହାରକୁ ଆସିଲେ ଆମକୁ ମିଳିବ ଯେଉଁଟାକି ଧ୍ୟାନଲିଙ୍ଗ ମିଳିବ। ଧ୍ୟାନଲିଙ୍ଗମର ଆମର ଠିକ୍ ଭିତରକୁ ଏଣ୍ଟ୍ରି କଲେ ଆମକୁ ସାଇଲେଣ୍ଟରେ କିଛି ସମୟ ବସିବା ପାଇଁ ଦିଅନ୍ତି, ଯେଉଁଟାକି ମ୍ୟାକ୍ସିମମ୍ 10 ମିନିଟ୍। 10 ମିନିଟ୍ ବସିକି ଆମେ ଧ୍ୟାନ କରୁ। ଧ୍ୟାନ।
କରିସାରିବା ପରେ ତାଙ୍କର ଗୋଟେ ବେଲ୍ ଅଛି। ବେଲ୍ ବାଜିଲା ମାତ୍ରକେ ଆମେ ବାହାରକୁ ବାହାରି ଆସୁ। ବାହାରକୁ ବାହାରି ଆସିବା, ମୋବାଇଲ ଭିତରେ ଆଲାଉ ନାହିଁ, ସେଥିପାଇଁ ଆମେ ଫଟୋ ଦେଖେଇ ଫଟୋ ମାଧ୍ୟମରେ ଆପଣଙ୍କୁ ଏମିତି ଦେଖେଇଦେଲୁ। ତ ଏବେ ଆମେ ବାହାରକୁ ବାହାରି ଆସିଲୁ।
ସାଙ୍ଗମାନେ, ଆମେ ଏବେ ଗାଧେଇ ପାଧେଇକି ବାହାରିଲୁ ଏବେ ଈଶା ଟେମ୍ପଲ୍, ଈଶା ଠାକୁରଙ୍କୁ ଦେଖିବା ପାଇଁ। ଆମ ସାଙ୍ଗରେ ଆମ ସାର୍ ବାବୁ ଅଛନ୍ତି ଆଉ ମୋ ଝିଅ କୁଟୁ ଅଛି ଆଉ ମୋ ପୁଅ ସାର୍। ଆମେ ଏଇଟା ବୋଲବମ୍ ଡ୍ରେସ୍ ପିନ୍ଧିକି ବାହାରିଲୁ, କାହିଁକିନା ଏଇଟା ଶ୍ରାବଣ ମାସ, ସେଥିପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ ଯିବା ଈଶା ଟେମ୍ପଲ୍, ଯେଉଁଠି ଈଶା ଠାକୁରଙ୍କୁ ଦେଖିବା, ଆଦିୟୋଗୀଙ୍କୁ। ତ ଚାଲନ୍ତୁ ଯିବା। ତ ଏବେ ଆମେ ବାହାରିଲୁ ଠାକୁରଙ୍କ ପାଖ। ଦେଖନ୍ତୁ, ଠାକୁରଙ୍କ ପାଖାପାଖି ଟିକେ ଆମେ ଆସିକି ପହଞ୍ଚିଗଲୁ। ସାଇଡ଼୍ରେ ଦେଖନ୍ତୁ, ବର୍ଷା ବି ବହୁତ ହେଉଛି। ଶ୍ରାବଣ ମାସର ବର୍ଷା କେତେ ସୁନ୍ଦର ଲାଗୁଛି। ସମସ୍ତେ ସେ ବର୍ଷାରେ ବି ସମସ୍ତେ ଭିଜିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସାଇଡ଼୍ରେ ଦେଖନ୍ତୁ, ଗଛମାନେ କେମିତି ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗା ଆଦିୟୋଗୀ, ଯେଉଁଟାକି ଆମ ଈଶା ଟେମ୍ପଲ୍। ଦେଖନ୍ତୁ, ପଛପଟେ ଆମର ବ୍ୟାକଗ୍ରାଉଣ୍ଡ ଅଛନ୍ତି, ଆମ ଠାକୁର ଅଛନ୍ତି। ଈଶା ଟେମ୍ପଲ୍ ଆଦିୟୋଗୀ କେମିତି ବହୁତ ସୁନ୍ଦର ଦେଖାଯାଉଛି। କେତେ ବଡ଼ ମୂର୍ତ୍ତିଟେ ଦେଖିପାରୁଥିବେ ଆପଣମାନେ, କେତେ ବହୁତ ବଢ଼ିଆ ହେଇଛି। ତ ସାଇଡ଼୍ର ଦୃଶ୍ୟମାନେ ଦେଖନ୍ତୁ, କେମିତି ସାଇଡ଼୍ରେ ହେଇଛି ଦେଖନ୍ତୁ। ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି, ସେଥିପାଇଁ ଜଣାପଡ଼ୁନି କେମିତି ଜଣାପଡ଼ୁଛି। ଦେଖନ୍ତୁ, ବର୍ଷା ଟିକେ ଟିକେ ହେଇଯାଉଛି। ସାଇଡ଼୍ଟା ଆମର ପାହାଡ଼ ଅଛି, ଯେଉଁଟାକି ଅନ୍ଧାର ଦେଖାଯାଉଛି, ଜଣାପଡ଼ୁନି, କାହିଁକିନା ବର୍ଷା ପାଇଁ ଜଣାପଡ଼ୁନି, ଅନ୍ଧାର ହେଇଯାଇଛି। ଏଇଟା ତାର ବ୍ୟାକଗ୍ରାଉଣ୍ଡ ଦେଖିନିଅନ୍ତୁ। ସାଇଡ଼୍ରେ ଆମର ଗୁଆ ଗଛ ମାନେ କେତେ ସୁନ୍ଦର ଭାବେ ଲାଇନ୍ରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମ ସାଇଡ଼୍ର ଭିଉ ମାନେ ବହୁତ ବଢ଼ିଆ ଦେଖାଯାଉଛି। ଠାକୁର ଦେଖିନିଅନ୍ତୁ ଆଦିୟୋଗୀ, ଯେଉଁଟାକି ଆମର ଈଶା ଟେମ୍ପଲ୍ ବୋଲି କୁହନ୍ତି। ଏ ଜାଗାକୁ ଲୋକ ଆସିକି ଏଠି ବୁଲନ୍ତି, ଦର୍ଶନ କରୁଛନ୍ତି। ଦେଖିନିଅନ୍ତୁ, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆଉ ପରେ ଅଛନ୍ତି, ଆମର ମା ନାଗତମା ଜଣେ ଅଛନ୍ତି ଆଉ ଠାକୁର ଅଛନ୍ତି। ସେ ଜାଗାକୁ ନେଇକି ଆପଣଙ୍କୁ ଦେଖେଇବି। ଏବେ ଦେଖିନିଅନ୍ତୁ ଏ ଜାଗା। ଦେଖନ୍ତୁ, ଆମ ସାଇ, ଆମ ସାର୍ ଭୋଇ ବାବୁ, ମୋ ଝିଅ ଆସିଲେ ପାଣି ନେଇକି ଶିବ ଠାକୁରଙ୍କର ପାଣି ଅଭିଷେକ କରି। ଭିତରକୁ ଫୋନ୍ ଆଲାଉ ନାହିଁ, ତେଣୁକରି ମୁଁ ବାହାରୁ ଦେଖାଇ ଦେଉଛି। ସେଠି ଶିବ ଠାକୁର ଅଛନ୍ତି, ତାଙ୍କ ଉପରେ ପାଣି ଅଭିଷେକ କରାଯାଉଛି। ତେଣୁକରି ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି ମୁଁ ବାହାରୁ ଏମିତି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ। ଅଭିଷେକ ପାଣି କଲି, ପାଣି ଅଭିଷେକ କରିକି ଏବେ ଆସିଗଲେ ବାହାରକୁ। ଏଇଟା ନାଇଟ୍ ଟାଇମ୍ରେ ଆମର ଖାଇବା। ମନ୍ଦିରରୁ ଆସିଲା ପରେ ଏଇଟା ନାଇଟ୍ ଟାଇମ୍ରେ ଖାଉଛୁ ଭେଜ୍ ବିରିୟାନୀ। ଆମ ସାର୍ ଭାରି ଭୋକା ଅଛନ୍ତି, ଖାଲି କୁଟୁଛନ୍ତି। ଆମ କୁଟୁ ରହୁଛି ମସରୁମ୍ ରାଇସ୍, ଆମ ସାଇ ଖାଉଛି ସମୋସା।
ତ ଆମେ ଖାଇସାରିଲା ପରେ ଚେନ୍ନାଇ ଫେରିଯିବୁ ଆମର ଜାଗାକୁ।